ହ୍ୟାଲୋ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ସିଦ୍ଧାର୍ଥ ଓ ଝିଲି। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲି ସିରିଏଲରେ ସିଦ୍ଧାର୍ଥ ଓ ଝିଲିଙ୍କ ଯୋଡ଼ିକୁ ବେଶ ଭଲ ଭାବରେ ଦେଖିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ଝିଲି ସିରିଏଲରେ ଦୁହିଁଙ୍କର ସୁନ୍ଦର ଆକ୍ଟିଂ ପାଇଁ ଝିଲି ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଥିଲା ଆଉ ଦର୍ଶକମାନେ ମଧ୍ୟ ଝିଲି ଆଉ ସିଦ୍ଧାର୍ଥଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିଲେ। ତାହେଲେ ଫ୍ରେଣ୍ଡସ୍, ଝିଲିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ନିକିତା ମିଶ୍ର ଅଟନ୍ତି। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ନିକିତା ମିଶ୍ର। ସେ ଅନେକ ସିନେମାରେ ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ସେ ହିରୋଇନ୍ ମଧ୍ୟ ହୋଇସାରିଛନ୍ତି। ବର୍ତ୍ତମାନ ଅନେକ ଧାରାବାହିକରେ ମଧ୍ୟ ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ସିଦ୍ଧାର୍ଥଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅମର ଚିଞ୍ଚନି। ପୂର୍ବରୁ ଜୀବନସାଥୀ ସିରିଏଲରେ ତାଙ୍କ ଜବରଦସ୍ତ ଆକ୍ଟିଂ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଜୀବନସାଥୀ ସିରିଏଲ ମଧ୍ୟ ନମ୍ବର 1 ସିରିଏଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ଝିଲି ଆଉ ସିଦ୍ଧାର୍ଥଙ୍କ ଯୋଡ଼ିକୁ ଝିଲି ସିରିଏଲରେ ଦେଖିଥିବେ ଆଉ ଦୁହିଁଙ୍କର ଜବରଦସ୍ତ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି କି ଝିଲି ଆଉ ସିଦ୍ଧାର୍ଥ ଦୁହେଁ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଝିଲି ଆଉ ସିଦ୍ଧାର୍ଥ ଦୁହେଁ ପୂର୍ବରୁ ବିବାହ କରିସାରିଛନ୍ତି ଝିଲି ସିରିଏଲରେ। ଏହାର କିଛି ଫଟୋ ଆଉ ଭିଡ଼ିଓ ଦର୍ଶକମାନେ ଦେଖିଛନ୍ତି ଆଉ ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଝିଲି ଆଉ ସିଦ୍ଧାର୍ଥ ଦୁହେଁ ମଧ୍ୟ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, କାରଣ ଦର୍ଶକମାନେ ବି ଚାହୁଁଛନ୍ତି ଝିଲି ଆଉ ସିଦ୍ଧାର୍ଥଙ୍କ ଯୋଡ଼ିକୁ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲି ଆଉ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗେ ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।